ପାଣିପାଗ ବିଭାଗ ଆଲର୍ଟ ଜାରି କରିଥିଲା ଯେ ମାଲକାନଗିରି ଏବଂ କୋରାପୁଟରେ ପ୍ରବଳ ବର୍ଷା ହୋଇପାରେ। ଏ କୋରାପୁଟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଦର୍ଶକ ବନ୍ଧୁ, ଏବଂ ମାଲକାନଗିରିର ଦୃଶ୍ୟ ମଧ୍ୟ ଦେଖିବା। ପ୍ରବଳ ବର୍ଷାରେ ବୁଡ଼ିଲା ମାଲକାନଗିରି ଜିଲ୍ଲା 326 ନମ୍ବର ଜାତୀୟ ରାଜପଥରେ ଥିବା MV 96 ପୋଲ। ବ୍ରିଜ ଉପରେ 3ରୁ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ମୋଟୁ ଏବଂ MV 79ରୁ ମାଲକାନଗିରି ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜାତୀୟ ରାଜପଥ ହୋଇଥିବାରୁ ଆନ୍ଧ୍ର ଏବଂ ଛତିଶଗଡ଼କୁ ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାଖରେ ଅନେକ ଗାଡ଼ି ମଟର ଅଟକି ରହିଛି। ଜିତେନ୍ଦ୍ର ବେଉରା ଆମ ସହିତ ଯୋଡ଼ିଛନ୍ତି, ଆମ ପ୍ରତିନିଧି, ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ଜାଣିବା ପାଇଁ ଚାହିଁବି ଯେ ମାଲକାନଗିରିରେ ବିଗତ 2 ଦିନ ଭିତରେ ବର୍ଷାର ପ୍ରଭାବ କେମିତି ଆପଣ ଦେଖୁଛନ୍ତି ଏବଂ ତା ସହିତ ଯେହେତୁ ଏ ପୋଲ ସମ୍ପୂର୍ଣ୍ଣ ଭାବରେ ପାଣି ସ୍ରୋତ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, ଯାହାଫଳରେ ଯୋଗାଯୋଗ ଏବଂ ଯାତାୟାତ କୋଉଠି ନା କୋଉଠି ବିଚ୍ଛିନ୍ନ ହୋଇଛି, ସୂଚନା ଦିଅନ୍ତୁ।
ହଁ, ଦେଖନ୍ତୁ ରଶ୍ମି, ଦେଖିବା ତାହେଲେ ଗତ 2 ଦିନ ହବ ମାଲକାନଗିରି ଜିଲ୍ଲାରେ ବର୍ଷା ଲାଗି ରହିଛି ଏବଂ ପାହାଡିଆ ପାଣି ଆସି ଏଇ ପୋଲ ଉପରେ ଯେହେତୁ ପାଣି ଚାଲିଛି, ତେଣୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏଇ ଯୋଉ ସ୍ଥାନଟି ହେଉଛି 326 ନମ୍ବର ଜାତୀୟ ରାଜପଥର MV 96। ଇଏ ଜାତୀୟ ରାଜପଥ କନେକ୍ଟ କରୁଛି ଆମର ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନାକୁ। ଯଦି ଦେଖିବା, ଆନ୍ତରାଜ୍ୟ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଉଭୟ ପକ୍ଷରେ ପାଖାପାଖି ଶହ ଶହ ଗାଡି ଅଟକି ରହିଛି। ଗତକାଲି ପ୍ରାୟ ରାତି 4ଟାରୁ 5ଟା ସମୟରେ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ତେଣୁ 5ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ପଟେ ଗାଡି ଅଟକି ରହିଛନ୍ତି। କେତେବେଳେ ପାଣି କମିବ, ସେମାନେ ଯାତାୟାତ ସ୍ୱାଭାବିକ ହବ। ଦେଖିବା, ବର୍ଷା ଯଦିଓ ସକାଳୁ ବର୍ଷା ହଉନାହିଁ, କିନ୍ତୁ ଗତକାଲି ରାତିରେ ଯେହେତୁ ବର୍ଷା ହେଇଛି, ତେଣୁ ପାହାଡିଆ ପାଣି ଗୁଡିକ ଆସୁଛି। ଯଦି ବର୍ଷା ନ ହୁଏ, ଆହୁରି 2ରୁ 3 ଘଣ୍ଟା ଲାଗିବ ପାଣି କମିବା ପାଇଁ, ଯାତାୟାତ ସ୍ୱାଭାବିକ ହେବା ପାଇଁ। ଯଦି ପୁଣି ବର୍ଷା ହୁଏ, ତାହେଲେ ଅଧିକ ସମୟ ମଧ୍ୟ ଲାଗିପାରେ। ତେଣୁ କହିପାରିବା, ମାଲକାନଗିରିରୁ ମୋଟୁ ଏବଂ ମାଲକାନଗିରି ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଯଦି ପୁଣି ବର୍ଷା ହୁଏ, ତେବେ ଏଇ ଗୋଟିଏ ପୋଲ ନୁହେଁ।
ପାଣିପାଗ ବିଭାଗ ତରଫରୁ ଜିତେନ୍ଦ୍ର ଯଦି ଦେଖିବା ତାହେଲେ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ଅଧିକ ବର୍ଷା ନେଇ, କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ହେଉଛି ମାଲକାନଗିରି ଏବଂ କୋରାପୁଟ। ଏ ଦୁଇ ଜିଲ୍ଲାକୁ ଭୀଷଣ ବର୍ଷାର ଆଲର୍ଟ ଜାରି କରାଯାଇଥିଲା। ତାର ପ୍ରଭାବ ଆମେ ଦେଖିବାକୁ ପାଉଛୁ।
ନିଶ୍ଚିତ ଭାବରେ, ଯେହେତୁ ମାଲକାନଗିରି ଜିଲ୍ଲାରେ ଗତ 2 ଦିନ ହବ ବର୍ଷା, ପ୍ରବଳ ବର୍ଷା ହଉଛି, ତେଣୁ ତାର ପ୍ରଭାବ ଏଇ ଯୋଉ ଦେଖୁଛନ୍ତି। ଯଦି ପୁଣି ବର୍ଷା ହୁଏ, କେବଳ ଏଇ ଗୋଟିଏ ପୋଲ ନୁହେଁ, ଅନ୍ୟାନ୍ୟ ପୋଲ ପଟେରୁ କାଙ୍କରକଣ୍ଟା ଅନ୍ୟ ପୋଲ ମଧ୍ୟ ଉପରେ ପାଣି ଚାଲିବ ଏବଂ ଯାତାୟାତ ଅନେକ ସ୍ଥାନରେ ବାଧାପ୍ରାପ୍ତ ହବ। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ସକାଳୁ କମିଛି, ଯଦି ବର୍ଷା କିଛି ସମୟ ନ ହୁଏ, ତାହେଲେ ହୁଏତ ଯାତାୟାତ ସ୍ୱାଭାବିକ ହେବ। ଯଦି ବର୍ଷା ପୁଣି ଥରେ ହୁଏ, ତାହେଲେ ଏଇ ଗୋଟିଏ ପୋଲ ନୁହେଁ, ଅନ୍ୟ ପୋଲ ଗୁଡିକ ପାଣି ପ୍ରବାହିତ ହେବ ଏବଂ ଯାତାୟାତ ଅନେକ ସ୍ଥାନରେ ବାଧାପ୍ରାପ୍ତ ହବ। କିନ୍ତୁ ବର୍ତ୍ତମାନ ଆଜି ସକାଳୁ ସେଭଳି ବର୍ଷା ଦେଖିବାକୁ
ଜିତେନ୍ଦ୍ର, ଉଭୟ ପଟକୁ ସଂଯୋଗ ପାଇଁ MV 96ର ଏ ପୋଲ ହିଁ ଏକମାତ୍ର ବିକଳ୍ପ ନା ଆଉ ବିକଳ୍ପ ରାସ୍ତା ବା ପୋଲ ଅଛି?
ଦେଖନ୍ତୁ, ଇଏ ନୁଆଣିଆ ପୋଲ ବର୍ତ୍ତମାନ ଅଛି, କିନ୍ତୁ ତା ନିକଟରେ ଅନ୍ୟ ନୂତନ ଭାବେ ଜାତୀୟ ରାଜପଥ ନିକଟରେ ପୋଲ ନିର୍ମାଣ ହେଉଛି, କିନ୍ତୁ ଅହେତୁକ ବିଳମ୍ବ ଯୋଗୁଁ ବର୍ତ୍ତମାନ ପୋଲଟି ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଯାହାକୁ ନେଇ ମଧ୍ୟ ପ୍ରତିବର୍ଷ ବର୍ଷା ଦିନ ଆସି ଲୋକଙ୍କ ଅସନ୍ତୋଷ ବଢେ। କିନ୍ତୁ 4ରୁ 5 ବର୍ଷ ହବ ଏଇ ପୋଲ କାର୍ଯ୍ୟ ଚାଲିଛି। ଯଦି ନୂଆ ପୋଲଟି ନିର୍ମାଣ ସରିଯାଏ, ତାହେଲେ ଏଭଳି ସ୍ଥିତି ହେଇନଥାନ୍ତା। କିନ୍ତୁ 4ରୁ 5 ବର୍ଷ ଧରି ଠିକା କମ୍ପାନୀ ସେ ପୋଲକୁ ନିର୍ମାଣ କରୁଛି ଏବଂ ଅହେତୁକ ବିଳମ୍ବ ମଧ୍ୟ ହଉଛି। ପ୍ରତ୍ୟେକ ବର୍ଷା ଦିନ ଆସିଲେ ଏଭଳି ସ୍ଥିତି MV 96 ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ରଶ୍ମି ଉପୁଜୁଛି। ଯଦି ପୋଲଟି ସମ୍ପୂର୍ଣ୍ଣ ହୋଇଥାନ୍ତା, ତାହେଲେ ହୁଏତ ବର୍ତ୍ତମାନ ଏ ସ୍ଥିତି ମାଲକାନଗିରି MV 96 ନଥାନ୍ତା ରଶ୍ମି।
ପ୍ରଶାସନିକ ଅବହେଳା ଏବଂ ଯାହାଫଳରେ ପୋଲ ସମ୍ପୂର୍ଣ୍ଣ ହୋଇପାରୁନାହିଁ ଏବଂ ଅତି ନୁଆଣିଆ ପୋଲ ଯେହେତୁ ରହିଛି NHର 96ର ପୋଲ, ତେଣୁ ଯେଉଁଥିପାଇଁ ସାମାନ୍ୟ ବର୍ଷା ହେଲେ ପୋଲ ବୁଡୁଛି ଏବଂ ଯାତାୟାତ ମଧ୍ୟ ଠପ୍ ହୋଇପଡୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର।